ସମସ୍ତ। ଆଜି ମୋର ସାଧୁତ୍ୱ ସଫଳତା ହେଇଛି, ମୋର ନେତ୍ର ପବିତ୍ର ହେଇଛି। ମୁଁ ଯେତେ ପାଠ ପଢିଥିଲି, ତପସ୍ୟା କରିଥିଲି, ସବୁର ମତେ ଫଳ ମିଳିଗଲା। ଆଚାର୍ଯ୍ୟତା ଭଗବତୀ ହି ଯଦୁକୁଲସ୍ୟ, ମୁଁ ଯଦୁକୁଳର ଆଚାର୍ଯ୍ୟ ହେବାର ମତେ ଫଳ ମିଳିଗଲା। କଣ? ନିଜେ ସାକ୍ଷାତ ପରମ ବ୍ରହ୍ମଙ୍କର ଆଜି ମୁଁ ଦର୍ଶନ ପାଇଗଲି। ତେଣୁ ଏବେ ନିଜକୁ କୃତ୍ୟ କୃତ୍ୟ ମନେ କଲେ। ତାପରେ ନାମକରଣ କରିବା ପାଇଁ ଆରମ୍ଭ କଲେ। ପ୍ରଥମେ ବଳଦେବ ପ୍ରଭୁଙ୍କର ନାମକରଣ କଲେ। କଣ ନାମକରଣ କଲେ? କି ଅୟଂ ରୋହିଣୀ ପୁତ୍ର ରମୟଂ।